ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ରୂପଚର୍ଯ୍ୟା ବିଷୟରେ କଥା ହେବା। 2 ଚାମଚ ଘି କୁଆଁରୀ ରସରେ ଅଧ ଚାମଚ ମହୁ ମିଶାଇ ତ୍ୱଚାରେ ଭଲ ଭାବେ ମାଲିସ କରନ୍ତୁ। ଲଗାଇବାର କିଛି ସମୟ ପରେ ଥଣ୍ଡା ପାଣିରେ ତ୍ୱଚାକୁ ଧୋଇ ଦିଅନ୍ତୁ। ଏପରି ନିୟମିତ କରିବା ଦ୍ୱାରା ବ୍ରଣ ସମସ୍ୟାରୁ ମୁକ୍ତି ମିଳିଥାଏ। ଅଳ୍ପ ତୁଳସୀ ପତ୍ର ଓ ନିମପତ୍ର ଗୁଣ୍ଡ, 1 ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଦହି ନେଇ ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ମିଶ୍ରଣକୁ ମୁହଁ, ବେକ ଓ ହାତରେ ଭଲ ଭାବେ ମାଲିସ କରନ୍ତୁ। ଏହା ଶୁଖିଗଲା ପରେ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ସପ୍ତାହକୁ 3 ଥର ଏହାକୁ ବ୍ୟବହାର କରିବା ଦ୍ୱାରା ତ୍ୱଚା ଉଜ୍ଜ୍ୱଳ ଓ ମୁଲାୟମ ଦେଖାଯିବ। 1 ଚାମଚ ପେସ୍ତା ବାଦାମ ଗୁଣ୍ଡରେ ଅଳ୍ପ ଦହି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ ନିୟମିତ ଲଗାଇଲେ ମୁହଁର ଦାଗ ଓ ବ୍ରଣ ସମସ୍ୟା ଦୂର ହୋଇଥାଏ। ପାଚିଲା ଅମୃତଭଣ୍ଡା ଫାଳକୁ ଭଲ ଭାବେ ବାଟି ସେଥିରେ ଅଳ୍ପ କଞ୍ଚା କ୍ଷୀର ମିଶାଇ ତ୍ୱଚାରେ ଲଗାଇବାର କିଛି ସମୟ ପରେ ଧୋଇ ଦିଅନ୍ତୁ। ତ୍ୱଚା ଶୁଷ୍କତାରୁ ମୁକ୍ତି ମିଳିବା ସହ ଉଜ୍ଜ୍ୱଳ ଓ ସୁନ୍ଦର ଦେଖାଯିବ। ଗୋଟିଏ ଗାଜର ଓ ଗୋଟିଏ ଆଳୁକୁ ଭଲ ଭାବେ ସିଝାଇ ଥଣ୍ଡା କରିବା ପରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଏଥିରେ 1 ଚାମଚ ମହୁ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲେମ୍ବୁ ରସ ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ମୁହଁ ଓ ବେକରେ ଲଗାଇବାର ଅଧଘଣ୍ଟା ପରେ ଧୋଇ ଦିଅନ୍ତୁ। ସପ୍ତାହକୁ ଥରେ ଏହି ପ୍ୟାକ୍ ଲଗାଇବା ଦ୍ୱାରା ବ୍ରଣ, ଦାଗ ଓ ଟ୍ୟାନ୍ ସମସ୍ୟା ଆଦୌ ରହିବ ନାହିଁ।